ହେବ ଜଗା ଦର୍ଶନ। ଦର୍ଶନାର୍ଥୀଙ୍କୁ ମିଳିବ ସୁବିଧା ସୁଯୋଗ। ଭିଡ଼ ହେଲେ ଏସି ଟନେଲରେ ଛିଡ଼ା ହେବେ, ଥଣ୍ଡା ସରବତ ପିଇବେ, କାଳିଆ ଭଜନ ଗାଇବେ। ରୂପାନ୍ତରଣର ଇଏ ତ ଝଲକ ମାତ୍ର। ସବୁ ଶନିବାର ଭଳି ଏଥର ବି ସକାଳୁ ସକାଳୁ କାଳିଆ ଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ। ଜଗା ଦର୍ଶନ ପରେ ପରେ ପରିକ୍ରମା ପ୍ରକଳ୍ପର ସମୀକ୍ଷା ବି କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯେହେତୁ ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗୁ ହେବାକୁ ଯାଉଛି ସମ୍ପୂର୍ଣ୍ଣ ନୂଆ ଦର୍ଶନ ପ୍ରଣାଳୀ, ତାହାର ବ୍ୟବସ୍ଥା ପରଖିଛନ୍ତି ପାଣ୍ଡିଆନ। ବ୍ୟବସ୍ଥା ଅନୁଯାୟୀ ବଡ଼ଦାଣ୍ଡ ଦେଇ ଆସୁଥିବା ଭକ୍ତ ମରିଚିକୋଟ ଛକରୁ ସିଧା ଶୀତତାପ ନିୟନ୍ତ୍ରିତ ଟନେଲ ବ୍ୟାରିକେଡରେ ପ୍ରବେଶ କରିବେ। ସେଠୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଦେଇ ନବନିର୍ମିତ ସେଡ୍ରେ ସିଂହଦ୍ୱାର ଯାଏ ଯିବେ। ଯଦି ସେତେବେଳେ ଠାକୁରଙ୍କ ନୀତିକାନ୍ତି ଚାଲୁଥିବ, ତାହେଲେ ଭକ୍ତମାନେ ବ୍ୟାରିକେଡ ଭିତରେ ରହିବେ। ସେହି ସମୟରେ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ହୋଇଛି ପର୍ଯ୍ୟାପ୍ତ ବ୍ୟବସ୍ଥା। ଟନେଲ ଭିତରେ ଏସି ଲାଗିଛି, ଅସ୍ଥାୟୀ ଟଏଲେଟ୍ ଓ ପିଇବା ପାଣିର ସୁବିଧା କରାଯାଉଛି। ତା ସହ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଯନ୍ତ୍ରଣାରୁ ମୁକ୍ତି ଦେବାକୁ ବ୍ୟାରିକେଡ ସଂଲଗ୍ନ ସିଟିଂ ବ୍ୟବସ୍ଥା ମଧ୍ୟ ହୋଇଛି। ଟନେଲ ଭିତରେ ମୋଟ 6ଟି ରୋ ଅଛି, ଯେଉଁଥିରେ 3500ରୁ 4000 ଭକ୍ତ ରହିପାରିବେ। ଆପଣ ଜାଣନ୍ତି, ସିଂହଦ୍ୱାର ସାମ୍ନାରେ ଭକ୍ତଙ୍କୁ ବ୍ୟାରିକେଡ କଷ୍ଟରୁ ମୁକ୍ତି ଦେବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଗ୍ରୀନ୍ ଟନେଲରେ ଭକ୍ତମାନେ ବସିବାର ସୁଯୋଗ ରହିଛି। ଏୟାର କଣ୍ଡିସନ ବ୍ୟାରିକେଡରେ ବସିବା ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରିପାରିବେ। ନୀତିକାନ୍ତି ଚାଲିଥିବା ସମୟରେ ଭକ୍ତମାନେ ଏସି ଟନେଲ ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସି ରହିବେ। ନୀତିକାନ୍ତି ଶେଷ ପରେ ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।